अखिल भारतीय मलयाली संघ द्वारा वृक्षरोपण कार्यक्रम। राउरकेला शहर के सिविल टाउनशिप में स्थित धनंजय स्मृति उद्यान में अखिल भारतीय मलयाली संघ के द्वारा वृक्षरोपण कार्यक्रम आयोजित किया गया था। इस अवसर पर राउरकेला वनखंड के मुख्य तथा डीएफओ यशवंत सेठी मुख्य अतिथि के रूप में अपना योगदान दिए थे तथा लोगों को ज्यादा से ज्यादा वृक्ष लगाने के लिए प्रोत्साहित भी किए थे। अन्य अतिथियों में समाज सेवी व आईनजीवी शैलेंद्र महंती, इंदिरा महिला समिति के सभानेत्री पुष्पा लेनका, वरिष्ठ संपादक मनोरंजन दास प्रमुख उपस्थित थे। संघ के वरिष्ठ कार्यकर्ता ब्रिजेश नायर के नेतृत्व में हुए इस कार्यक्रम में संघ के उपसभापति श्री आर नायर समेत के we James, Anil Kumar, Rajiv, जिला संयोजिका ग्रेसी डेविड प्रमुख लोगों ने सक्रिय रूप से इस वृक्षरोपण कार्यक्रम में भाग लिया व वृक्षरोपण किया।
ନମସ୍କାର, ମୁଁ ଶୈଳେନ୍ଦ୍ର ମହାନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ଧନଞ୍ଜୟ ମହାନ୍ତି ମେମୋରିଆଲ ଟ୍ରଷ୍ଟ, ରାଉରକେଲା। ଏ ପାର୍କରେ ଆଜି ବଡ଼ ଖୁସିର କଥା, ଅଲ୍ ଇଣ୍ଡିଆ ମାଲାୟାଲି ଆସୋସିଏସନର କୋଅପରେସନରେ ଆଜି ଏଠି ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, keeping in view the global warming ଆଉ କରେଣ୍ଟ ସିଚୁଏସନ୍, ୟାକୁ ଦେଖିକିରି ବନ ମହୋତ୍ସବ କରିବାଟା ସମସ୍ତେ ନିଜର ଗୋଟେ କର୍ତ୍ତବ୍ୟ ବୋଲି ଭାବିଦେଲେଣି ଏବଂ ଇଏ ମହାନ ଧର୍ମଟାକୁ ଆଜି ନିଭେଇବାରେ କିଛି ମାତ୍ରାରେ ସହାୟକ ହୋଇଛି ଅଲ୍ ଇଣ୍ଡିଆ ମାଲାୟାଲି ଆସୋସିଏସନ୍ ଏବଂ ଆମେ ଖୁସି, ବହୁତ ଖୁସି। ଡିଏଫ୍ଓ ସାର୍, ସେଠୀ ସାର୍ ଆମକୁ ଏନକରେଜ୍ କରୁଛନ୍ତି ଆଉ ଆଜି ଆସିକରି ଆମେ ପ୍ରଥମ ପର୍ଯ୍ୟାୟରେ ଏହି ପାର୍କରେ କିଛି ଗଛ ରୋପଣ କରିବୁ। ୟା ପରେ ଆମର ଆଉ ଦୁଇ ତିନିଟା ସାଇଟ୍ ଆମେ ସ୍ଥିର କରିଛୁ ସହରରେ, ସେଠିକି ଯାଇକରି ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ କରିବୁ।
ଆମର ଦେଖନ୍ତୁ, ଏଇଟା 9 ଲକ୍ଷ ନୁହେଁ, 9,49,000 ଆମର ଗଛ ଲଗାଇବା ପାଇଁ ଏ ବର୍ଷ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ଆମେ 58% ଆମେ ଗଛ ଅଲରେଡ଼ି ଲଗାଇ ସାରିଦେଲୁଣି।
ଆଉ କେତେ ଦିନ ଭିତରେ ସେଇଟା ସମ୍ପୂର୍ଣ୍ଣ ହେବ?
ସେଇଟା ଆମେ ଆଶା କରୁଛୁ ଆମର ଅଗଷ୍ଟ 15, ଯଦି ନହେଲେ ମ୍ୟାକ୍ସିମମ୍ 20 ଭିତରେ ଆମେ ସାରିଦେବୁ। କାହିଁକିନା ବର୍ଷା ଏବେ ଆମର ମାନେ ରାଉରକେଲା ଅଞ୍ଚଳରେ ଆକ୍ଚୁଆଲି ବର୍ଷା ବହୁତ ଲେଟ୍ରେ ଆସିଲା, ତ ସେଥିପାଇଁ ଆମର ଟିକେ ସ୍ଲୋ ଚାଲିଛି। ଆଉ ଆମେ ଏବେ ଯେହେତୁ ଭଲ ବର୍ଷା ପାଇଗଲୁଣି, ଏବେ ସ୍ପିଡ଼ ଅପ୍ କରିକି ଆମେ ତାକୁ କମ୍ପ୍ଲିଟ୍ କରିଦେବୁ।
ଦେଖନ୍ତୁ, ଗଛ ତ ଲଗା ହେଉଛି, କିନ୍ତୁ ତାର ଦେଖାଶୁଣା ଉପରେ କ'ଣ ଆପଣଙ୍କର?
ନାଇଁ, ଡେଫିନେଟଲି ଆମର ଦେଖନ୍ତୁ ସେଠି ଫେନ୍ସିଂର ବ୍ୟବସ୍ଥା କରାଯାଇଛି ଏବଂ ଭଲ ସର୍ଭାଇଭାଲ୍ ମଧ୍ୟ ରହିଛି। ଆପଣମାନେ ଯେଉଁଠି ବି ଲଗା ହେଉଛି, ତା'ର ନିହାତି କେୟାର ନିଆହେଉଛି।